ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ଗୋଟେ ନୂଆ ଆଇଟମ୍ ହେବ ଆଉ ଅଣ୍ଡା ପନିଆରି କେମିତି କ'ଣ ମସଲା ପଡ଼ିବ, କେମିତି କ'ଣ ଗୋଳା ହେବ ଦେଖନ୍ତୁ।
ଦେଖିପାରୁଥିବେ, ଆଜି ନୂଆ ଆଇଟମ୍ ଆମର ହେବ। ଆଜି ଅଣ୍ଡାରେ ଗୋଟେ ପନିଆରି ହେବ।
ଦେଖନ୍ତୁ, ଏବେ ହଳଦୀ ଗୁଣ୍ଡ ପଡ଼ିବ।
ଆଜି ନୂଆ ଆଇଟମ୍ ହଉ ତ ସେନେଇ ସବୁ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ସବୁ ପଡ଼ିକିରି ହେଇକି ହେବ ଆଉ ପନିରଟା ଆଉ।
ତେବେ ଲୁଣ ପଡ଼ିଲା।
ଚିକେନ ମସଲା, ଧନିଆ ଗୁଣ୍ଡ ପଡ଼ିଲା, ଜିରା ଗୁଣ୍ଡ।
ଏବେ ତାକୁ ଗୋଳେଇ ଦେବା।
ଦେଖିପାରୁଥିବେ ସାଙ୍ଗମାନେ, ଆମର ଏବେ ଅଣ୍ଡା ପଶିଗଲା ଜରି ଭିତରେ।
ଆଜି ପୁରା ସ୍ପେଶାଲ ତରକାରୀ ହେବ ଅଣ୍ଡା ପନିର। ଆପଣମାନେ ବି ଦେଖନ୍ତୁ, ଏମିତି କରିକି ଖାଇବେ।
ଦେଖିପାରୁଥିବେ ଗଣ୍ଠି କେମିତି ପଡ଼ିଗଲା।
କେମିତି ଗଣ୍ଠି ପଡ଼ିଗଲା ଦେଖିପାରୁଥିବେ।
ଏବେ ଏଟାକୁ ଗରମ ପାଣି ହେଇଯାଇଛି, ଏବେ ଗରମ ପାଣିରେ ପକେଇଦେବା ଆଉ। ଦେଖିପାରୁଥିବେ, ଗରମ ପାଣିରେ ପଡ଼ିଗଲା। ଆଳୁ ବି ଦୁଇଟା ପଡ଼ିଛି, ଗରମ ପାଣିରେ ସିଝିଯିବ, ପୁରା ପନିର ଟାଇପ୍ର ପୁରା ବାହାରିବ। ଆଉ ଆମର ଅଣ୍ଡା ପନିର ହେଇଯାଇଛି, ତାକୁ ଏବେ କାଟିକି ଛୋଟ ଛୋଟ ପିସ୍ କରିବା।
ଛୋଟ ଛୋଟ ସାଦା ସାଦା ପିସ୍ଟା ହେବ। ଦେଖିପାରୁଥିବେ, ତାତିଛି, କାଟି ହେଉନି। ଦେଖିପାରୁଥିବେ, କଟା ସରିଲା ପନିର ଆମର।
ଦେଖିପାରୁଥିବେ ମାନେ, ଆଉ ଆମର ପନିର ହେଇଯାଇଛି।
ହେଇଯାଇଛି ମାନେ କେମିତି କ'ଣ ଫୁଲିଯିବ ଆପଣମାନେ ଦେଖନ୍ତୁ।
ଦେଖିପାରୁଥିବେ କୋଉ ଭଳିଆ ପୁରା ହେଇଯାଇଛି। ତାକୁ ଏବେ ଟିକେ
ପନିର ବି ଏମିତି ଫୁଲିବନି।
ଏବେ କାଢ଼ିଦେବା।
ଏବେ
ଦେଖିପାରୁଥିବେ କଢ଼ା ହେଲା। ସେମାନେ ଦେଖିପାରୁଥିବେ, ଆମର ତେଲ ପଡ଼ିଗଲା, ଏବେ ପିଆଜ ଟିକେ ପକେଇଦେବା। ଦେଖିପାରୁଥିବେ, ପିଆଜ ପଡ଼ିଲା, ତେଲ ପୁରା ତାତି ଯାଇଛି, ପିଆଜ ପୁରା ସୁ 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 ହେଉଛି। ଏବେ ପିଆଜ ପଡ଼ିଲା, ପିଆଜ ଟିକେ ଏବେ ଗୋଳା ହେବ। ହଁ, ଦେଖିପାରୁଥିବେ ଆମର ପିଆଜ ଏବେ ହେଇଯାଇଛି। ଆଉ ମସଲା ବାଟଣ ଟିକେ ପକେଇଦେବା ଏବେ। ଦେଖିପାରୁଥିବେ କୋଉ ନାଲି ହେଇଯାଇଛି ପୁରା ପିଆଜ।
ନା ନୂଆ
ପକେଇଦେବା ପିଆଜ, ତା ବାଟଣଟା ପଡ଼ିବ।
ଲଙ୍କାଗୁଣ୍ଡ ପକେଇନି ତ।
ଏବେ ପକେଇଦେଲେ ସବୁ। ଏବେ ସବୁ ମସଲା ମସଲି ପଡ଼ିଗଲା ସବୁ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ ମସଲା, ଗରମ ମସଲା ସବୁ ପଡ଼ିଗଲା। ଆଉ ଟିକେ ହାଲକା ପାଣି ଟିକେ ଦିଆ ହେଇକି ଗୋଳାଇ ଦେବା ଟିକେ ଟିକେ। ଆଉ ଟମାଟୋଟା ବି ପକେଇଦିଅ, ଟମାଟୋ ଦୁଇଟା ପକେଇଦିଅ, ଦୁଇଟା ବାସ୍, ଟମାଟୋ ବି ପଡ଼ିଗଲା। ଦେଖିପାରୁଥିବେ, ଆମର ଏବେ ପାଣି ଫୁଟିଲାଇ ଝୋଳ, ତା ଦେହରେ ଏବେ ଟିକେ ପନିରଟା ପଡ଼ିବ। ଦେଖିପାରୁଥିବେ ପଡ଼ିଲା, ଦେଖିପାରୁଥିବେ ପନିର ପଡ଼ିଗଲା। ଦେଖିପାରୁଥିବେ।
ସାଙ୍ଗମାନେ ଦେଖିପାରୁଥିବେ, ଆମର ତରକାରୀ ଏବେ ପନିର ତରକାରୀ ହେଇଯାଇଛି, ତାକୁ ଏବେ ଓହ୍ଲେଇଦେବା। ଦେଖିପାରୁଥିବେ, ଓହ୍ଲା ହେଇଗଲା। ଆଉ ମସଲା ସବୁ ତା ଦେହରେ ପକେଇବା ଏଇଖିଣା। ଏବେ ମସଲା ପଡ଼ିଗଲା। ହଁ, ଦେଖନ୍ତୁ ପନିର, ଅଣ୍ଡା ପନିର ଆଉ ଚିକେନ ଦେଖନ୍ତୁ।
ତରକାରୀଟା କେମିତି ଟେଷ୍ଟ ଲାଗୁଛି?
ବଢ଼ିଆ ଟେଷ୍ଟ। ଆସନ୍ତୁ ଖାଇବ, ଦେଖିବ କେମିତି ଲାଗୁଛି।
ହଉ, ଠିକ୍ ଅଛି।
ଠିକ୍ ଅଛି, ଆଉ ପୋଷା କୁକୁର ଖାଇବେ ଟିକେ। ସବୁବେଳେ ରୋଷେଇ କଲେ ଆଉଛନ୍ତି, ଆଉ କ'ଣ କରିବା, ତାକୁ ଟିକେ ଦେବାକୁ ପଡ଼ୁଛି। ଆଉ କ'ଣ ଟିକେ ଦେବାକୁ ପଡ଼ୁଛି, ଇଏ ଖାଉଛନ୍ତି।
ପୁରା ସାଙ୍ଗମାନେ, ପୁରା ଟେଷ୍ଟି ହେଇଛି।
ବଢ଼ିଆ ଟେଷ୍ଟ। ଆପଣମାନେ ଖାଆନ୍ତୁ, କେମିତି ଟେଷ୍ଟ ଲାଗୁଛି କମେଣ୍ଟ ମାଧ୍ୟମରେ।